ଆଜି ଆଷାଢ଼ କୃଷ୍ଣ ତୃତୀୟା ତିଥି ତଥା ଅନବସରର ଚତୁର୍ଥ ଦିନରେ ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର କରିଛନ୍ତି ଦୈତାପତି ସେବାୟତ। ଗତକାଲିଠାରୁ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆସନ୍ତାକାଲି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନଯାତ୍ରାରେ ସ୍ନାନ ପରେ ଅସୁସ୍ଥ ମହାବାହୁଙ୍କର ଏ ହେଉଛି ଗୁପ୍ତ ନୀତି। ଅଣସର ତାଟି ଭିତରେ ଅନ୍ଧାରରେ ତଥା ଏକମାତ୍ର ଦୀପ ଜାଳି ଚାଲିଛି ଉପଚାର। ଶନିବାରଠାରୁ ଅନବସରର ଷଷ୍ଠ ଦିନ ତଥା ପଞ୍ଚମୀ ତିଥିରେ ଫୁଲୁରି ତେଲ ବିଜେ ହୋଇ ଷଷ୍ଠ ଦିନରେ ଲାଗି ହେବ ଫୁଲୁରି ତେଲ। ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀ ବିଗ୍ରହ। ଏହି ଅନବସରର 15 ଦିନ ସମୟ ଭିତରେ ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଚକଟା ଭୋଗ ହେବାର ରହିଛି ପରମ୍ପରା। ତାଟି ବାହାରେ ପଣା ଭୋଗ ହେବାର ବିଧି ରହିଛି।
ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଲୀଳା ରହିଛି ଏବଂ ତା ଭିତରେ ଅଣସର ଏକ ଲୀଳା, ଯେଉଁଥିରେ ମହାପ୍ରଭୁ ଜୀବନ୍ତ ଠାକୁର, ତାଙ୍କର ମଧ୍ୟ ସ୍ନାନ ରହିଥାଏ ଏବଂ ସେ ମଧ୍ୟ ଜ୍ୱରରେ ପଡ଼ନ୍ତି। ତେଣୁ ଏହି ସମୟ ଅଣବସର ସମୟରେ ମହାପ୍ରଭୁଙ୍କର ସେଇ ମହାଜ୍ୱରର ଗୁପ୍ତ ସେବା କରୁଛନ୍ତି ଦୈତାପତି ସେବକମାନେ। ଏବଂ ମହାପ୍ରଭୁଙ୍କର ଅଣବସରରେ ସମସ୍ତ ଅଲୌକିକତା ରହିଛି, ପ୍ରତିଟି ଜିନିଷ ଗୁପ୍ତ ରହିଥାଏ, କିନ୍ତୁ ସେସବୁ ଅଲୌକିକ ଯାହାକି କେବଳ ଏହି ଦୈତାପତି ସେବକମାନେ ହିଁ ଗୋଷ୍ଠୀଗତ ଭାବେ ଅନୁଭବ କରିପାରିଥାନ୍ତି। ଏବଂ ଆମେ ପଚାରିବା, ଆମ ଦୈତାପତି ସେବକ ଅଛନ୍ତି। ଆଜ୍ଞା, ଯଦି କହିବା ମହାପ୍ରଭୁଙ୍କର ସେ ଅଣବସର ଗୃହରେ ଯେଉଁ ଉପଚାର କରାଯାଉଛି ଏବଂ କୁହାଯାଏ ଯେମିତି ସାଧାରଣ ମଣିଷ ଯାହା ଯାହା ଉପଚାର ନିଏ ତାଙ୍କୁ ସେଇ ସେଇ ଉପଚାର କରାଯାଏ, ଯେମିତି ପାଞ୍ଚଣ ଭୋଗ ଏବଂ ତା ଦେହରେ ଅନେକ ଗୁଡ଼ିଏ ଜିନିଷ ଥାଏ, କ'ଣ କ'ଣ ଏଇ ବ୍ୟବସ୍ଥା ରହିଛି?
ନିଶ୍ଚିତ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଣସର ଇଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ଇଏ ଏଇଠି ମାନବୀୟ ଲୀଳା କରୁଛନ୍ତି। ଗୋଟେ ମାନବର ଦେହ ଅସୁସ୍ଥ ହେଲେ ସିଏ କ'ଣ ଭାତ ଖାଏ ନା କ'ଣ ଖାଏ? ସିଏ ହେଲା ଯେମିତି ନର୍ମାଲ ଯେଉଁ ହାଲକା ଫଳ ମୂଳ ଯେମିତି ଖାଏ, କ୍ଷୀର ଜାତୀୟ ଜିନିଷ ଯେମିତି ଖାଏ, ଯେଉଁଟାକି ମହାପ୍ରଭୁଙ୍କର ମନ୍ଦିର ଭାଷାରେ ଯେଉଁଟାକି ପାଞ୍ଚଣ ଭୋଗ କୁହାଯାଏ। ପାଞ୍ଚଣ ଭୋଗ ମାନେ କ'ଣ? ପାଞ୍ଚ ପ୍ରକାରର ଫଳ ଥାଏ ଏବଂ ତା ସାଙ୍ଗେ ପାଞ୍ଚ ପ୍ରକାରର କ୍ଷୀର ଜାତୀୟ ଜିନିଷ ଥାଏ, ତାକୁ ସେଇ ସକାଶେ ପାଞ୍ଚଣ ଭୋଗ କୁହାଯାଏ। ମହାପ୍ରଭୁଙ୍କର ଏଇନେ ସେଇ ଜିନିଷ ମହାପ୍ରଭୁଙ୍କୁ ଲାଗୁଛି। ଅନ୍ନ ଭୋଗ ଯେଉଁ ହେଉଛି ମହାପ୍ରଭୁଙ୍କର, ଯେଉଁଟାକି ଆମ ପଟିଦିଅଙ୍କୁ କରାଯାଉଛି, କିନ୍ତୁ ମହାପ୍ରଭୁ ସ୍ୱୟଂ ଏଇନେ ଅନ୍ନ ଭୋଗ ଖାଉନାହାନ୍ତି। ତାଙ୍କୁ ପାଞ୍ଚଣ ଭୋଗ ଯେଉଁଟାକି ଫଳ ମୂଳ ଏବଂ ତା ସାଙ୍ଗରେ କ୍ଷୀର, ଛେନା, ସର ଏଇ ଇତ୍ୟାଦି ଜିନିଷ ତାଙ୍କୁ ଭୋଗ କରାଯାଉଛି।
ଆମେ ଜାଣିଛୁ କି 2 ଦିନ ହେଲା ଓଦା ବସ୍ତ୍ର ଫିଟା ହେଲା, ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଆପଣ ଉପଚାର କରିବେ, ଘଷାମୋଡ଼ା କରିବେ, ଏ ଘଷାମୋଡ଼ା କ'ଣ ଥାଏ?
ଆଜ୍ଞା, ଗୋଟେ ଲୋକ ଯେମିତି ଅସୁସ୍ଥ ହେଲେ ତାକୁ ଟିକେ ଘଷାମୋଡ଼ା କରିଦେଲେ ତାକୁ ସୁସ୍ଥ ଲାଗେ, ସେମିତି ମହାପ୍ରଭୁ ବି ମାନବ ଲୀଳା ଏଇଠି କରୁଛନ୍ତି। ତାଙ୍କୁ ଏସି ନାହିଁ କି ପବନ ମାନେ ଫ୍ୟାନ୍ ନାହିଁ ଯେ ସେ ତାଙ୍କର ଏଇଠି ଜିନିଷ ଇଏ କରିବେ, କି ତା ସାଙ୍ଗକୁ ଲାଇଟ୍ ନାହିଁ। ଏଇଠି ଗୋଟିଏ ଅଖଣ୍ଡ ଦୀପ ଜଳେ, ତା ଦେହରେ ମହାପ୍ରଭୁଙ୍କୁ ଦୈତାପତି ଯେହେତୁ ତାଙ୍କର ସେଇ ଭାଇ ବୋଲିକା ସେ ଇଏ କରିଛନ୍ତି, ଆମେ ଯାଉ ତାଙ୍କ ପାଖକୁ, ମହାପ୍ରଭୁଙ୍କୁ ଟିକେ ଘଷାମୋଡ଼ା କରିଦେଲେ ଆମର ଯେଉଁ ଛୋଟ ପିଲା ବି ଅଛନ୍ତି, 21 ପିଲା ବି ଅଛନ୍ତି, ସିଏ ବି ଯାଇକି ମହାପ୍ରଭୁଙ୍କୁ ଯେତେବେଳେ ଦେହରେ ହାତ ମାରି ଦିଅନ୍ତି, ଆମେ ଜାଣୁ ଯେ ମହାପ୍ରଭୁ ଟିକେ ସୁସ୍ଥ ହେଲା ଭଳିଆ ଦେଖାଯାଆନ୍ତି। କିନ୍ତୁ ମହାପ୍ରଭୁ ଏକାଦଶୀ ଦଶମୀ ଦିନ ଯେଉଁ ଦଶମୂଳ ଖାଇବେ, ସେଇଦିନ ସମ୍ପୂର୍ଣ୍ଣ ସୁସ୍ଥ ମହାପ୍ରଭୁ ହେବେ।
ଆମେ ଜାଣିଛୁ କି ଯେଉଁ କେବଳ ଧଳା ଫୁଲ ଲାଗିଥାଏ, ଏ ଧଳା ଫୁଲର ଉଦ୍ଦେଶ୍ୟ କ'ଣ? କାରଣ ଅନ୍ଧାର ଘର, ନିବୁଜ ଘର ଭିତରେ ଆପଣ ମୁହଁକୁ ମୁହଁ ଦେଖାଯାଏନି, କେବଳ ଦୀପ ଶିଖାଟିଏ, ତା ଭିତରେ କେମିତି ମହାପ୍ରଭୁ ଜାଣନ୍ତି ଏଠି ମହାପ୍ରଭୁ ଅଛନ୍ତି ବୋଲି?
ନିଶ୍ଚିନ୍ତ, ଆମେ ମହାପ୍ରଭୁଙ୍କ ସେଇଠି ଅଖଣ୍ଡ ଗୋଟିଏ ଦୀପ ଜଳୁଥାଏ, ତା ଦେହରେ ମହାପ୍ରଭୁ ତୁଳସୀ ଲଗେଇବେନି, ଖାଲି ଧଳା ଫୁଲ ଲଗେଇବେ। ଧଳା ହେଉ କି ଯେମିତିକି ଟଗର ହେଉ, ମଲ୍ଲି ହେଉ, ଜୁଇ ହେଉ, ଏଇ ଟାଇପ୍ର ଧଳା ଫୁଲ ଲଗେଇବେ। ସେ ଫୁଲକୁ ମାର୍କିଂ କରିକି ଆମେ ଜାଣୁ ଯେ ମହାପ୍ରଭୁ ଏଇଠି, ଏଇ ମହାପ୍ରଭୁ ଏଇଠି ବସିଛନ୍ତି କି ସୁଭଦ୍ରା ଏଇଠି ବସିଛନ୍ତି କି ଜଗନ୍ନାଥ ଏଇଠି ବସିଛନ୍ତି କି ସୁଦର୍ଶନ ଏଇଠି ବସିଛନ୍ତି କି ମାଧବ ଏଇଠି ବସିଛନ୍ତି। ସେଇ ଫୁଲ ଦ୍ୱାରା ଆମକୁ ସେଇ ଦୀପର ଆଲୋକରେ ଆମକୁ ସେଇ ଧଳା ଫୁଲ ଇଏରେ ଆମକୁ ଜଣାପଡ଼ିଯାଏ କି ମହାପ୍ରଭୁ ଏଇଠି ବସିଛନ୍ତି। ମହାପ୍ରଭୁଙ୍କର ବାସ୍ନାଟା ଜଣାଇଦିଏ ଯେ ମହାପ୍ରଭୁ କ'ଣ ଏଇଠି କରୁଛନ୍ତି।